ବହୁତ ହି ଗର୍ବର ଦିନ ଆଜି। ଜଗନ୍ନାଥଙ୍କର କାଠ ଆମ OFDC କରତ କଳ, ଗଭର୍ଣ୍ଣମେଣ୍ଟ କରତ କଳରେ ଆଜି ଅନୁକୂଳ କରାଗଲା। ଆମେ ବହୁତ ହି ଗର୍ବ, ବହୁତ ୟା ପାଇଁ ବହୁତ ହି ଗର୍ବିତ। ମୁଁ ସମ୍ବଲପୁରରୁ ମୋ ଘର, ମା ସମଲେଶ୍ୱରୀଙ୍କ ମାଟିରୁ ମୁଁ ଆସୁଛି। ତ ଆଜି ଜଗନ୍ନାଥଙ୍କ ସେବା କରିବାକୁ ମୋତେ ଆଜି ସୁଯୋଗ ମିଳିଲା, ତ ତା ପାଇଁ ବହୁତ ହି ଭଗବାନଙ୍କ ପ୍ରତି।
ସାର୍, କେତେ ଖଣ୍ଡ କାଠ ଆସିଛି, କ'ଣ?
ଆମର ଆଜି ଏଇ ବର୍ଷରେ 81 ଖଣ୍ଡ କାଠ ଆସିଛି, 1033 ଘନ ଫୁଟ କାଠ ଆସିଛି। ଆଉ ଗତ ଚଳିତ ବର୍ଷ ଯୋଉ ଆର୍ଥିକ, ଗତ ଆର୍ଥିକ ବର୍ଷରୁ 198 ପିସ୍ କାଠ ଆଉ 2000 ଘନମିଟର କାଠ ଅଲରେଡ଼ି ଷ୍ଟକରେ ଅଛି। ଆଉ ଗୋଟେ ରଥଯାତ୍ରା କରିବାକୁ ହେଲେ 8000 ଘନ ଫୁଟ କାଠ ହାରାହାରି ଦରକାର ପଡ଼େ।
କୋଉ କୋଉ କାଠ ସବୁ ଆସୁଛି?
ଆମର କାଠ ସବୁ ଆସୁଛି ମହିପୁର ଆଉ ଦଶପଲ୍ଲା ରେଞ୍ଜର। ଆମ ନୟାଗଡ଼ ଫରେଷ୍ଟ ଡିଭିଜନରୁ ମହିପୁର ଦଶପଲ୍ଲା ରେଞ୍ଜରୁ କାଠ ସବୁ ଆସୁଛି।
କ'ଣ କ'ଣ ସବୁ କାଠ?
ଆମର ଅସନ, ଧଉରା, ଆମର ଶାଳ, ଚାଖୁଣ୍ଡା, ଫାଶୀ ଇତ୍ୟାଦି କାଠ ସବୁ ଲାଗୁଛି।
ଅନୁକୂଳ ହେଇଯାଇଛି, ରଥ କାଠ ଅନୁକୂଳ ହେଇଯାଇଛି। ଆମେ ସୋମିଲରେ ଅଛେ। ସିଧାସଳଖ ଆମ ପାଖରେ ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆମେ ସିଧାସଳଖ ଯାଇ ବୁଝିବା। ସାର୍, ଆପଣଙ୍କୁ ଡୋମେନ୍ ଲାଇଭ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ରଥ କାଠଟି ଅନୁକୂଳ ହେଇଛି?
ନିଶ୍ଚିନ୍ତ ଭାବରେ ଗୋଟେ ସୌଭାଗ୍ୟର କଥା। ଆମ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଜି ଏଠି ରଥ ଚିରଟ ଆରମ୍ଭ ହୋଇଛି, ତେଣୁ ଆମେ ସର୍ବପ୍ରଥମେ ଏଠିକେ ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ଯେଉଁ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ମନ୍ଦିରର ଯେଉଁମାନେ କର୍ମକର୍ତ୍ତା ହୁଅନ୍ତୁ, ଯେଉଁମାନେ ଏଠି ଆସିକି ଏ କାର୍ଯ୍ୟକ୍ରମରେ ମାନେ ଆମେ ତାଙ୍କୁ ସହଯୋଗ କରିଛୁ ଏବଂ ମୁଁ ଆଶା କରୁଛି ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ପୁରୀର ସମସ୍ତ ଯେଉଁ ଟ୍ରଷ୍ଟି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଏପଟେ ଉପସ୍ଥିତ ଅଛନ୍ତି ମଧ୍ୟ DM ଏବଂ DDM, ଯାହାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମ ଏଠି ଆମ ଏ ଅଞ୍ଚଳର ଗୋଟେ ଭାଗ୍ୟ ବଢ଼ିଯାଉଛି। ଜଗନ୍ନାଥଙ୍କର ପ୍ରଥମ ରଥ କାଠ ଆଜି ଚିରଟ ହେଇଛି। ତେଣୁ ସର୍ବପ୍ରଥମେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଠି।
ଦେଖୁଥିଲେ ଆମେ କି ସ୍ଥାନୀୟ କର୍ପୋରେଟରଙ୍କ ମତ ନେଉଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଡୋମାନ୍ ଟିଭି।